ବଲିଉଡ୍ ଷ୍ଟାର କପୁଲ ଆଲିଆ ଭଟ୍ଟ ଏବଂ ରଣବୀର କପୁରଙ୍କ ବିବାହକୁ ମାତ୍ର 9 ଦିନ ହୋଇଥିବା ବେଳେ ଉଭୟ କିନ୍ତୁ ବିବାହ ପରେ ଏବେ କର୍ମକ୍ଷେତ୍ରକୁ ବାହାରି ପଡ଼ିଛନ୍ତି। ଗୋଟିଏ ପଟେ ଆଲିଆ ମୁମ୍ବାଇରୁ ରାଜସ୍ଥାନ ଯାଉଥିବା ବେଳେ ଅନ୍ୟପଟେ ରଣବୀର ମୁମ୍ବାଇରୁ ମନାଲି ପହଞ୍ଚିଛନ୍ତି। ରଣବୀର ସେଠାରେ ତାଙ୍କ ଫିଲ୍ମ ଆନିମଲର ସୁଟିଂ ଆରମ୍ଭ କରିଛନ୍ତି। ରଣବୀର ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଫିଲ୍ମର ସୁଟିଂ ଆରମ୍ଭରୁ କରୋନା ମହାମାରୀ ଯୋଗୁଁ ବିଳମ୍ବ ହୋଇଥିବା ବେଳେ ଏପଟେ ରଣବୀରଙ୍କ ବିବାହ ଯୋଗୁଁ ଏହା କିଛି ମାତ୍ରାରେ ଆଉ ଟିକେ ବିଳମ୍ବ ହୋଇଛି। ଫିଲ୍ମର ଘୋଷଣା 1 ଜାନୁଆରୀ 2021ରେ ହୋଇଥିଲା। ହେଲେ କରୋନା ମହାମାରୀ ଏବଂ ରଣବୀର ସମୟ ଦେଇନପାରିଥିବାରୁ ଏହାର ସୁଟିଂ ହୋଇପାରୁନଥିଲା। ଏବେ ଏହି ଫିଲ୍ମ 11 ଅଗଷ୍ଟ 2023ରେ ରିଲିଜ୍ ହେବ। ଏହାକୁ କବୀର ସିଂଙ୍କ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ୱାଙ୍ଗା ନିର୍ଦ୍ଦେଶନା ଦେଇଛନ୍ତି। ପୂର୍ବରୁ ଶୁଣିବାକୁ ମିଳିଥିଲା କି ଏହି ଫିଲ୍ମରେ ରଣଦୀପଙ୍କ ସହ ପରିଣୀତି ଚୋପ୍ରା ନଜର ଆସିବେ। ହେଲେ ପରିଣୀତି ଏଥିରୁ ନିଜେ ବାହାରି ଯାଇଥିଲେ। ଏବେ ସେ ଇମ୍ତିଆଜ ଅଲିଙ୍କ ଫିଲ୍ମରେ କାମ କରୁଛନ୍ତି। ଏଥିରେ ସେ ଦିଲଜିତ ଦୋସାଞ୍ଜଙ୍କ ସହ କାମ କରୁଛନ୍ତି। ଏହା ପଞ୍ଜାବର ଲିଜେଣ୍ଡ ସିଙ୍ଗର ଅମର ସିଂ ଚମକିଲାଙ୍କ ଉପରେ ବାୟୋପିକ୍ ହେବ। ଅନ୍ୟପଟେ ପରିଣୀତି ଆନିମଲରୁ ବାହାରିବା ପରେ ଫିଲ୍ମରେ ସାଉଥ୍ ଷ୍ଟାର ରଶ୍ମିକା ମନ୍ଦାନାଙ୍କର ଏଣ୍ଟ୍ରି ହୋଇଛି। ଏବେ ଏହି ଫିଲ୍ମରେ ରଶ୍ମିକା, ରଣବୀର ନଜର ଆସିବେ। ଏହା ବ୍ୟତୀତ ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ଅନିଲ କପୁର ଏବଂ ବବି ଦେଓଲ। ଏଥିରେ ଅନିଲ ରଣବୀରଙ୍କ ବାପା ଭୂମିକାରେ ଆସିବେ। ଏହା ସହ ଏଥିରେ ବାପା ପୁଅଙ୍କର ସମ୍ପର୍କ ଭଲ ନଥିବା ଦେଖାଯାଇଥିବା ଟିଜରରୁ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।